ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ କଲବଲ ହେଉଛନ୍ତି ଶତାଧିକ ଗାଈଗୋରୁ। କାମ କରୁନି ସରକାରଙ୍କ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ। ଗାଈଗୋରୁମାନେ ଅସହ୍ୟ ଯନ୍ତ୍ରଣା ପାଉଥିବା ବେଳେ ପ୍ରାଣୀ ଚିକିତ୍ସକ ଗାଁକୁ ଯାଉନଥିବା ଅଭିଯୋଗ ଆସିଛି କଟକ ଜିଲ୍ଲାରୁ। ଆସନ୍ତୁ ଯିବା କଟକ ଜିଲ୍ଲାକୁ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ ବିନ୍ଧାଣିମା ଗ୍ରାମର, ଯେଉଁ ଗ୍ରାମରେ ଏକ ଅଜଣା ରୋଗ କଲବଲ କରୁଛି ଶତାଧିକ ଗୋରୁମାତାଙ୍କୁ। ଏଭଳି ଏ ରୋଗ ଯେଉଁଠି ଗାଈଗୋରୁଙ୍କ ଦେହ ହଠାତ୍ ଫୁଲି ଯାଉଛି, କିଛି ଦିନ ପରେ ଉକ୍ତ ଫୁଲାଗୁଡ଼ିକ ଘା ହୋଇ ପାଚିଯାଇ କ୍ଷତ ସୃଷ୍ଟି ହେଉଛି। ଅସହ୍ୟ ଯନ୍ତ୍ରଣା ପାଇ ରୋଗରେ ଛଟପଟ ହେଉଛନ୍ତି ଗାଈଗୋରୁ। ସରକାରୀ ବାବୁମାନେ ଗାଁକୁ ଆସୁନଥିବା ବେଳେ ଘରୋଇ ଚିକିତ୍ସା କରି ବିଫଳ ହେଉଛନ୍ତି ଗୋପାଳକମାନେ।
ଆଜ୍ଞା, ଦୁର୍ଯ୍ୟୋଧନ ବେହେରା, ବିନ୍ଧାଣିଆ। ଆଜ୍ଞା, ଆମେ ଏଥିରୁ ଗୋଟେ ଚାଷୀ ଭାଇ ଲୋକ, ଗାଈର ଆମେ ଉପକରମ ହେଉଛୁ, ଏଇଥିରୁ କରି ଚର ରଖୁଛୁ, ତେଣୁକରି କ୍ଷୀର ଦୁହିଁକି ଚଳିବା କଥା। ଆପଣମାନଙ୍କର ଯେତେ ଭେସ୍ ଡାକ୍ତର ଆସିକି ଆଉଛନ୍ତି, କାହାକୁ କେହି ଅନୁନାହାନ୍ତି ଗୋରୁ ଗାଈକି। ଏଣୁକରି ଗାଈ ଗୋରୁ ଗୋଟେ ରୋଗ ବାଗ ହେଉଛି, ସେ ଶୁଣୁନାହାନ୍ତି। ଆପଣମାନଙ୍କୁ ଟିକେ ଅନୁରୋଧ, ଯେଉଁ ଭିଏସ୍କୁ ଡାକିଲା ଆସିକି ଭିଏସ୍ ଶୁଣୁନାହାନ୍ତି। ଔଷଧ ପତ୍ର କିଣିଲା ଆସିକି ଯାଇ ବରାଦ କରି ମେଡ଼ିକାଲକୁ ଯା, ଔଷଧ ଯେଉଁ କମ୍ପାନୀ ଦେଉଛି ଦେଉନାହାନ୍ତି। ଆମେ କିଣା କିଣି କରିକି ଚଳୁଥିଲୁ। ବର୍ତ୍ତମାନ ଗୋରୁ ଗାଈକି ଲଣ୍ଡା ନାହିଁ, ଗୋରୁ ଏଥିରେ ହେବେ କ'ଣ, ଆମେ ଚଳିବୁ କେମିତି ଆମେ? ଆଜ୍ଞା, ଏଇଟା ବର୍ଷେ ପାଖାପାଖି ଧଇଲାଣି ନା। ଆଜ୍ଞା, କେହି ପଚାରୁନାହାନ୍ତି, କିଏ ଟୀକା ଦେବାକୁ କେହି ଆସୁନାହାନ୍ତି। ଟୀକା ଯେଉଁରାକୁ ଦେଇଛନ୍ତି ହେରା ରୋଗ ଆସୁଛି। ଆଉ ଏଥିରେ ରାଜ୍ୟ ସରକାରକୁ କହିଲା ଆସିକି ଶୁଣୁନାହାନ୍ତି କେହି। ଆମେ ଅନୁରୋଧ କରି କହୁଛୁ ଯେ ଆପଣମାନଙ୍କୁ କେମିତି ଆମକୁ ଏଥିରୁ ଉଦ୍ଧାର କରନ୍ତୁ।
ମୋ ନାଁ ହେଉଛି ସଞ୍ଜିତ କୁମାର ସାହୁ। ଆଜ୍ଞା, ବସନ୍ତ ରୋଗ ହେଇକି ବହୁତ ସିରିୟସ୍ ଗାଈ ହେଇଗଲେଣି। ଆଗରୁ ବି ଦୁଇଟା ଗାଈ ବି ଆମର ମରିଗଲେଣି। ଏବେ ବି ସୁଦ୍ଧା ଆମର ଯେହେତୁ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ମନ୍ତ୍ରୀ ବି ଏପଟେ ଯିବା ଆସିବା କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଖୁଛନ୍ତି ବି, ତାଙ୍କ କାନକୁ ବି ଯାଉଥିବ ନ ଯାଉଥିବ ଆମେ କହିପାରୁନୁ। କିନ୍ତୁ ତ ଏଇ ଏରିଆରେ ଯୁଆଡ଼େ ଦେଖିବେ ବସନ୍ତ ରୋଗରେ ପୁରା ଫାଟି ପଡ଼ିଲାଣି ଗାଈ ଗୋରୁ ସବୁ ଜାଗାରେ। ଡକ୍ଟରଙ୍କୁ କହିଲେ ଡକ୍ଟର ବି ଆସିବାର ନାହିଁ, ଯିଏ ଟୀକା ଦେଉଛି ସିଏ ବି ଆସୁଛନ୍ତି, ତାଙ୍କ ମନ ପାଇଲେ ତ ଦେଲେ, ନ ମନ ପାଇଲେ ସିଏ ପଳେଇଲେ। ତାଙ୍କୁ ବି ବାରମ୍ବାର ଫୋନ୍ କରିବା ଫଳରେ ବି ସେ ଫୋନ୍ ଉଠେଇବେନି। ଯଦି ଆସିବେ, ଯଦି ମନ ପାଇଥିବ ଆସିବେ, ଯଦି ପାଣିଟା ଗରମ କରିକି ଥିବ ଆଇଲା ବେଳକୁ ସିଏ ପଳେଇଥିବେ। ତାଙ୍କୁ ଫୋନ୍, ଭାଇ ଥା ଆମେ ଆସୁଛୁ, ଆଇଲା ପରେ ଆମେ ଦେବୁ। ମାନେ ଏଇଭଳିଆ ସମସ୍ୟା, ଗାଈ ଗୋରୁ ଗୁଡ଼ା ମରିଯିବେ। ତେଣୁକରି ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର ଏଇ ଗାଈର କେମିତି ଚିକିତ୍ସା ହେଲେ କିନ୍ତୁ ଗାଈ ଗୁଡ଼ା ବଞ୍ଚିଯିବେ। ଆଉ
ରାଜ୍ୟ ସରକାର ପ୍ରାଣୀ ଚିକିତ୍ସା ବିଭାଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ଏହି ଅଜଣା ରୋଗରେ ସଢ଼ୁଛନ୍ତି ଶହ ଶହ ଗୋରୁ ଗାଈ। କେହି କେହି ଏହାକୁ ବସନ୍ତ ରୋଗ କହୁଥିବା ବେଳେ ପ୍ରାଣୀ ଚିକିତ୍ସକ ଏହାକୁ ଏକ ଭାଇରସ ବୋଲି କହୁଛନ୍ତି। ତେବେ ଏହି ଅଞ୍ଚଳଟି ଖୋଦ୍ କୃଷି ଓ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର। ଦୀପତଳ ଅନ୍ଧାର ଭଳି ଏବେ ତିଗିରିଆ ଅଞ୍ଚଳରେ ଗାଈଗୋରୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ଏହି ଅଜଣା ରୋଗରେ। ତେବେ ସ୍ଥାନୀୟ ଗୋପାଳନ କରୁଥିବା ଚାଷୀଙ୍କ କହିବା ଅନୁସାରେ, ଯଦି ଏହି ରୋଗ ବସନ୍ତ ହୋଇଥାଏ ତେବେ ଏହାକୁ ନିୟନ୍ତ୍ରଣ କରିବାକୁ ଏକ ସ୍ୱତନ୍ତ୍ର ଭ୍ରାମ୍ୟମାଣ ଟିମ୍ ପଠାଇବାକୁ ଆକୁଳ ନିବେଦନ କରିଛନ୍ତି ସ୍ଥାନୀୟ ଗୋପାଳକମାନେ।
ମୋ ନାଁ ପ୍ରତ୍ୟୁଷ କୁମାର ପଟ୍ଟନାୟକ, ବିନ୍ଧାଣିମା। ଆଜ୍ଞା, ଏଇ ଯେଉଁ ବସନ୍ତ ରୋଗ ହେଇଛି, ଏ ରୋଗ ବହୁତ ପୁରୁଣା ରୋଗ ଏବଂ ଏ ରୋଗ ପାଇଁ ଆଜି ପର୍ଯ୍ୟନ୍ତ ସରକାରଙ୍କର କିଛି ସହାୟତା ବା ସହାୟତା ପାଇଁ ଯେଉଁ ମେଡ଼ିସିନ ହେବା କଥା ସେ ଏପର୍ଯ୍ୟନ୍ତ ବନେଇ ନାହାନ୍ତି। ୟାଙ୍କର ଯେତେ ସବୁ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ନିଜେ କହୁଛନ୍ତି କି ପ୍ରିଭେଣ୍ଟିଭ୍ ଲଗେଇଲା ପରେ ବି ଗାଈମାନଙ୍କ ଦେହରେ ଏ ରୋଗ ହେଉଛି। ତେଣୁ ପ୍ରିଭେଣ୍ଟିଭ୍ ମଧ୍ୟ ଫେଲ୍। ଆଉ ଦ୍ୱିତୀୟ ହେଉଛି ଯେଉଁଭଳି ଭାବରେ ସେମାନଙ୍କର ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଏମାନଙ୍କ ପାଇଁ ମେଡ଼ିସିନ ହେବା କଥା ନାହିଁ, ବାହାର କମ୍ପାନୀମାନେ ସେମାନେ ବିକୁଛନ୍ତି, ଯେଉଁଠିକି ଅଧିକ ରେଟ୍ରେ ବିକୁଛନ୍ତି। ତେଣୁ ଆମର ଗୋଟେ ବହୁତ ଦୁଃଖଦ ଜିନିଷ କି ଏଇ ଯେଉଁ ନିର୍ବାଚନ କ୍ଷେତ୍ରରେ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋ ସମ୍ପଦ ମନ୍ତ୍ରୀ, କୃଷି ମନ୍ତ୍ରୀ, କିନ୍ତୁ ସେ ନିଜର ଏରିଆରେ ମଧ୍ୟ ଯଦି ଟୀକାକରଣ ଠିକ୍ ଭାବରେ କରିପାରୁନାହାନ୍ତି ବା ରୋଗ ହେଲା ପରେ ମଧ୍ୟ ତାଙ୍କୁ ଔଷଧ ଠିକ୍ ଦେଇପାରୁନାହାନ୍ତି, ତାହେଲେ ପୁରା ରାଜ୍ୟ କ'ଣ ୟାର ଉପକୃତ ହେଉଥିବ? ମୋତେ ସେଇଟା ବହୁତ ବଡ଼ ଦୁଃଖଦ ଜିନିଷ ଲାଗୁଛି। ଏବଂ ଆମେ ଏଇ ରିକ୍ୱେଷ୍ଟ କରୁଛୁ କି ମନ୍ତ୍ରୀ ବି ୟା ପାଇଁ ସଜାଗ ହୁଅନ୍ତୁ ଏବଂ ସରକାର ମଧ୍ୟ ଆମକୁ ସମ୍ପୂର୍ଣ୍ଣ ହେଲ୍ପ କରନ୍ତୁ।
Doctor Ramani Ranjan Biswal, sub divisional veterinary officer, Athagarh. ଏ ରୋଗଟି ଆଜିଠାରୁ 4 ମାସ ପୂର୍ବରୁ ସାରା ଓଡ଼ିଶାରେ ବ୍ୟାପିଛି। ଏହା ଏକ ଭୂତାଣୁଜନିତ ରୋଗ।
ଏଥିପାଇଁ ଯେତେ ଯେଉଁ ଗାଈ ଗୋରୁଙ୍କ ଦେହରେ ସବୁ ଫଳିଯାଏ, ଟିକେ ଆବୁ ଆବୁ ହେଇକି ଫଳିଯାଏ, ଏବଂ ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା। ଆମେ ଏ ପର୍ଯ୍ୟନ୍ତ ଆଠଗଡ଼ ସବ୍ ଡିଭିଜନର 74,000 ଗାଈ ଗୋରୁଙ୍କୁ ଏଇ ଟୀକା ଦେଇସାରିଛୁ, ପ୍ରତିଷେଧକ ଟୀକା ଦିଆସାରିଛି। ତେଣୁ କେମିତି ନ ହେବ ସେଥିପାଇଁ ଆମେ ତା'ର ବନ୍ଦୋବସ୍ତ କରିଛୁ। ଆଗାମୀ ବର୍ଷ ପାଇଁ ବି ଆମେ 1,11,922 ଭ୍ୟାକ୍ସିନ୍ ଡୋଜ୍ ସରକାରଙ୍କୁ ମାଗିଛୁ। ଏ ରୋଗଟାକୁ ଚର୍ମବିଣ୍ଡି ରୋଗ କହନ୍ତି, ଇଂଲିଶରେ କହନ୍ତି LSD, lumpy skin disease. ଏହା ଏକ ଭୂତାଣୁଜନିତ ରୋଗ ଅଟେ। ହଁ, ଥରୁଟେ ରୋଗ, ଥରୁଟେ ଭାଇରସଟା, ଥରୁଟେ ଯେମିତି କରୋନା ଭଳିଆ ଥରୁଟେ ଭାଇରସ ପଶିଗଲେ ରୋଗ ତ ନିଶ୍ଚିତ ସୃଷ୍ଟି କରିବ। ତେଣୁ ତା ପାଇଁ ଏ ବର୍ଷ ପାଇଁ ତ ରୋଗ ହେଇଗଲାଣି, ତେଣୁ ଆଗାମୀ ବର୍ଷ ପାଇଁ କେମିତି ନ ହେବ ସେଥିପାଇଁ ଆମେ ଭ୍ୟାକ୍ସିନ୍ ଇଣ୍ଡେଣ୍ଟ କରିଛୁ। ଗୋମିତ୍ର ମାନେ ତାକୁ ପରିଚାଳନା କରିବାକୁ ତ BVO ଅଛନ୍ତି, ସେମାନଙ୍କର ରିପୋର୍ଟିଂ ବି ଆମ ପାଖକୁ ରେଗୁଲାର ଆସୁଛି, କିନ୍ତୁ ସେମିତି ଲିଖିତ କିଛି ଆସିନି। ଆପଣ ଆଜି ନୂଆ କହୁଛନ୍ତି କେଉଁ ଗୋମିତ୍ର ଯାଉନାହିଁ, ସେ ବିଷୟରେ ଆମ ପାଖରେ କିଛି ତଥ୍ୟ ନାହିଁ। ଏ ଯେଉଁ ବର୍ତ୍ତମାନ ଟେମ୍ପରେଚର ତ ବହୁତ ହାଇ ରାଇଜ୍ କରୁଛି ଟେମ୍ପରେଚର, ଏଇସବୁ ପରିସ୍ଥିତିରେ ଆପଣ ଗୁହାଳରେ ଗାଈ ଗୋରୁଙ୍କୁ ନିକଟସ୍ଥ ଛାଇ ପ୍ରଦାନ କରୁଥିବା ଗଛ ପାଖକୁ ଆଣି ଧରି ତା ପାଖରେ ସଫିସିଏଣ୍ଟ ପାଣି ରଖନ୍ତୁ, ପିଇବା ପାଇଁ ପାଣି ରଖନ୍ତୁ, ଗାଈକୁ ଦୁଇ ଓଳି ଗାଧୋଇ ଦିଅନ୍ତୁ, ଏହିପରି ପରିଚାଳନା କରନ୍ତୁ। ଜରୁରୀକାଳୀନ ଯଦି କୌଣସି କାରଣ ହିଟ୍ ଷ୍ଟ୍ରୋକ୍ ହେଲା, ଆନିମଲ୍ ପଡ଼ିଗଲା, ଆପଣ ନିକଟସ୍ଥ ପଶୁ ଡାକ୍ତରଙ୍କୁ ଡାକନ୍ତୁ, ତା ସେ ଚିକିତ୍ସା କରିବେ। ଯାହା ଔଷଧ ସରକାର ଦେଇଛନ୍ତି ତାଙ୍କୁ ସପ୍ଲାଏ କରି ଚିକିତ୍ସା କରିବେ।
ସାର୍, ଯେଉଁ ଗୋପାଳକମାନଙ୍କର ଅଭିଯୋଗ ଅଛି ସାର୍, ୟା ଭିତରେ ଆପଣ ଉପଖଣ୍ଡ ସ୍ତରୀୟ ଭେଟେନାରୀ ଅଫିସର ଭାବରେ ଟିକେ ତଦନ୍ତ କରିବେ କି?
ହଁ, ନିଶ୍ଚିତ ତଦନ୍ତ କରିବି। କୌଣସି ଅଭିଯୋଗ ଆସିଲେ ସାଙ୍ଗେ ସାଙ୍ଗେ ତଦନ୍ତ କରିବି।
ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛନ୍ତି ହଜାର ହଜାର ଗୋମାତା। ଏପଟେ ନିଘା ନାହିଁ ଖୋଦ୍ ବିଭାଗୀୟ ମନ୍ତ୍ରୀଙ୍କର। ନିଜ ନିର୍ବାଚନ ମଣ୍ଡଳୀରେ ବସନ୍ତ ରୋଗ ବ୍ୟାପିଛି ଗୋରୁ ଗାଈଙ୍କଠାରେ, ଯାହାକୁ ନେଇ ଚିନ୍ତାରେ ଗୋ ଚାଷୀ। ଆମେ ଅଛୁ ବର୍ତ୍ତମାନ କଟକ ଜିଲ୍ଲାର ତିଗିରିଆ ବ୍ଲକର ବିନ୍ଦାଣିମା ଗ୍ରାମରେ, ଯେଉଁଠି ଶତାଧିକ ଗୋରୁ ବର୍ତ୍ତମାନ ବସନ୍ତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ରୋଗ ଏଭଳି ଏକ ରୋଗ ଯାହା ଆପଣ ସିଧା ଚିତ୍ର ଆମେ ଦେଖାଉଛୁ, ଦେଖିଅନ୍ତୁ। ଏ ହେଉଛି ଗାଈମାନଙ୍କଠାରେ ଫୁଲି ଯାଉଛି ଏବଂ ଫଳି ଯାଉଛି ଦେହରେ ଏବଂ ରକ୍ତାକ୍ତ ପୂଜ ବାହାରି ଗୋମାତାକୁ ମୃତ୍ୟୁ ମୁଖରେ ପକାଉଛି। ତେବେ ରାଜ୍ୟ ସରକାର ଯଦି ଆମର କାମୟାବ ଟିଭି ଦେଖୁଥିବେ, ତୁରନ୍ତ ଏହା ସହ ପଦକ୍ଷେପ ନେବେ ଏବଂ ଆମର ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ ଯଦି ଏହାକୁ ଗୁରୁତ୍ୱ ଦେବେ, ତାହେଲେ ହଜାର ହଜାର ଗୋମାତା ଏହି ବସନ୍ତ ରୋଗରୁ ରକ୍ଷା ପାଇପାରିବେ। ଆଠଗଡ଼ରୁ ବିଜୟ କୁମାର ନାୟକ, କାମୟାବ ଟିଭି।